ଦିଲ୍ଲୀରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ହେଉଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୃଷକ ସଂଗଠନ ସମେତ ବିଭିନ୍ନ ରାଜନୈତିକ ଦଳ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯୁବ କଂଗ୍ରେସ କମିଟି, ସିପିଆଇଏମ୍ଏଲ୍, ସିଟୁ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଆଜି ରାୟଗଡ଼ା ସହରର ପିଡବ୍ଲ୍ୟୁଡି ଛକରୁ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଦେଶରେ କେନ୍ଦ୍ରର ମୋଦି ସରକାର ଆଣିଥିବା କୃଷି ବିଲ୍କୁ ତୁରନ୍ତ ଉଚ୍ଛେଦ କରିବା ସହ ଦିଲ୍ଲୀରେ ମୃତ୍ୟୁବରଣ କରିଥିବା 4 ଜଣ ଚାଷୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହି କୃଷି ବିଲ୍ ଆସିବା ଦ୍ୱାରା ଦେଶରେ ଚାଷୀମାନେ ବହୁତ କ୍ଷତି ସହିବା ସହ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ, ଫଳରେ ଚାଷୀ ଦଲାଲଙ୍କ ଶିକାର ହେବେ ବୋଲି ବିଭିନ୍ନ ସଂଗଠନ ଅଭିଯୋଗ କରିଛି। ତେବେ କେନ୍ଦ୍ର ସରକାର କୃଷି ଅଧ୍ୟାଦେଶ ବିଲ୍ ତୁରନ୍ତ ବାତିଲ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
କୃଷକମାନଙ୍କ ତରଫରୁ ଅଖିଳ ଭାରତ କୃଷକ ସମନ୍ୱୟ ସମିତି ମିଳିତ ଆନୁକୂଲ୍ୟରେ ଆଜି ସାରା ଦେଶରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ବର୍ତ୍ତମାନ ହେଉଛି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଉଛୁ। ଆମେ କହି ରଖୁଛୁ, କେନ୍ଦ୍ରର ମୋଦି ସରକାର ଯେଉଁ କୃଷି ଅଧ୍ୟାଦେଶ ବିଲ୍ ଆଣିଛନ୍ତି ତାର ବିରୁଦ୍ଧରେ ଏବଂ ଦିଲ୍ଲୀରେ 4 ଜଣ କୃଷକମାନେ ମରିଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ଆଜି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ହେଉଛି ବିଭିନ୍ନ ରାଜନୈତିକ ଦଳ ତରଫରୁ ଆମେ ଧାରଣା ଦେଇଛୁ। ସେଥିପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦିକୁ ଆମେ ସୂଚେଇ ଦେଉଛୁ, ଏ ଯେଉଁ ଦାବି ସାରା ଦେଶର କୃଷକ ସମନ୍ୱୟ ତରଫରୁ ଆମେ ଦାବି ଜଣାଉଛୁ, ଅତି ଶୀଘ୍ର ଏହାର ଦାବି ମାନିବାକୁ ପଡ଼ିବ, କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବାକୁ ପଡ଼ିବ। ଯଦି ନ କରନ୍ତି ତାହେଲେ ଦେଶରେ ଭୟଙ୍କର ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଦୀର୍ଘ 15-16 ଦିନ ହେଲା ଦିଲ୍ଲୀରେ କୃଷକ ଭାଇମାନେ, ସାରା ଭାରତର କୃଷକମାନେ ଏକାଠି ହୋଇ ଯୋଉ ତାଙ୍କର ହକ୍ ପାଇଁ ଲଢୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ରଖିଛନ୍ତି। ଏ ଯୋଉ କୃଷି ବିଲ୍ ମୋଦି ସରକାର ଆଣିଛି କୃଷକ ମାରଣା ନୀତି କରି, ତାକୁ ବିରୋଧ କରି ଯୋଉ ଦିଲ୍ଲୀଠାରେ ଧାରଣାରେ ଏତେ ଦିନ ହେଲା ବସିଲେଣି ଏବଂ ସେଠି 4 ଜଣ କୃଷକ ମରି ବି ସାରିଲେଣି। ଆ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନରେ ଏ ମୋଦି ସରକାର ଧ୍ୟାନ ଦେଇନି। ତେଣୁକରି ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଜିଲ୍ଲାରେ, ଭାରତର ଯେତିକି ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ଭାଇମାନଙ୍କୁ ସମର୍ଥନ ଜଣାଇ ଆମେ ଆଜି କଂଗ୍ରେସ ଦଳ ତରଫରୁ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଆମେ ସମର୍ଥନ ଜଣାଇ ଆଜି ଏଠାରେ ଉପସ୍ଥିତ ହୋଇଛୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।